ଆଇ ଲଭ ୟୁ ଧନ। ମୁଁ ଜାଣିଥିଲି ଆଉ ଅପେକ୍ଷା ମଧ୍ୟ କରିଥିଲି, କେତେବେଳେ ତୁମ ମନ କଥା କହିବ। ମୁଁ ତୁମକୁ ଚାହୁଁଥିବା କଥା ଓ ଜାଣିବା ପରେ ତୁମେ ମୋତେ ନିଶ୍ଚିତ ଉତ୍ତର ଦେବ। ଆଉ ଆଜି ମୋ ପ୍ରତୀକ୍ଷା ଶେଷ ହୋଇଛି, ମୋତେ ମୋ ଉତ୍ତର ମିଳିସାରିଛି। ଅନୁଭବ, ତୁମେ ଧନ ମୋ ପ୍ରାଣ, ତୁମକୁ ମୁଁ ବହୁତ ଭଲ ପାଏ। ତୁମର ମୋ ହୃଦୟ ଜାବୁଡ଼ି ଧରିବାକୁ ଚାହେଁ। ଏମିତି କିଛି ଭାବନା ନାହିଁ। ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଅନୁଭବଙ୍କ ମହାନ୍ତିଙ୍କ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ଆଉ ସେଇ ପୋଷ୍ଟରେ ଲେଖିଛନ୍ତି, "ଆଇ ଲଭ୍ ୟୁ ଧନ।" ରାଣୀ ଏଥିପାଇଁ "ଆଇ ଲଭ୍ ୟୁ ଧନ" ଲେଖି, କାରଣ ଅନୁଭବ ମହାନ୍ତି ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ଅନୁଭବ କହିଥିଲେ କି ରାଣୀ ହେଉଛନ୍ତି ଜଣେ ଭଲ ଝିଅ, ସେ ଗୋଟିଏ ଭଲ ସ୍ତ୍ରୀ ଓ ଗୋଟିଏ ଭଲ ବୋହୂ ହୋଇପାରିବେ। ରାଣୀକୁ ମୁଁ ନିଶ୍ଚିତ ଦେଖା କରିବି। ସେ ଯାହା ରୋଜଗାର କରୁଛନ୍ତି, ସେଥିରେ ତାଙ୍କର ଚିନ୍ତା ନ କରି ଗରିବ ଅଭାବ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିଆସିଛନ୍ତି। ତାଙ୍କ ପାଖରେ ଗୋଟିଏ ହୃଦୟ, ସୁନ୍ଦର ହୃଦୟ ଅଛି। ଅନୁଭବ କହିଥିଲେ କି ମୁଁ ତାଙ୍କ ସହ ବ୍ୟକ୍ତିଗତ ଭାବେ ମିଶି ନାହିଁ, ଯେତିକି ତାଙ୍କ ବିଷୟରେ ଶୁଣିଛି ଓ ତାଙ୍କ ବିଷୟରେ ଯେତିକି ଜାଣିଛି, ସବୁ ସମାଜ ସେବା କରନ୍ତି। ଯେତିକି ସେ ରୋଜଗାର କରନ୍ତି, ପାଖାପାଖି ସବୁକିଛି ଲୋକଙ୍କ ଭଲ କାମ ପାଇଁ ଦାନ କରିଦିଅନ୍ତି। ସେବା ମନୋବୃତ୍ତି ଥିବା ମଣିଷ ଜଣେ, ତାଙ୍କର ମଙ୍ଗଳ କାମନା କରିବି। ଯେମିତି କିଛି କହିଥିଲେ ଅନୁଭବ ମହାନ୍ତି। ଆଉ ଏହାକୁ ଶୁଣି ପରିପ୍ରକାଶ କରି ରହିପାରିନଥିଲେ ରାଣୀ ପଣ୍ଡା। ରାଣୀଙ୍କ ଏହି ପୋଷ୍ଟକୁ ଲାଗୁଛି ଅନୁଭବଙ୍କୁ ବହୁତ ଭଲ ପାଆନ୍ତି। ଆଜ୍ଞା ହଁ, ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।